ସାହିତ୍ୟ କେମିତି ଆମ ମାନେ ଭାରତକୁ, ଭାରତ ବାହାରକୁ ମାନେ ସନାତନ ଧର୍ମ କ'ଣ କ'ଣ ଦେଇଛି, ତା ଉପରେ ଆମର ଗୋଟେ ପୁସ୍ତକ ଲେଖା ହେଇଛି। ହେଲା, ସେଇ ପୁସ୍ତକ ଦ୍ୱାରା ଗୋଟିଏ ମାତ୍ର ପୁସ୍ତକ ଲେଖା ମାନେ ଆମେ ଏଠି ବିକ୍ରି ହେଉଛି। ଏଇ ପୁସ୍ତକଟା ସମଗ୍ର ବିଶ୍ୱକୁ କେମିତି ଅଜସ୍ର ଦାନ ଦେଇଛି ସନାତନ ଧର୍ମ। ତେଣୁ ଆମ ଆକୁ ପ୍ରଚାର ପ୍ରସାର କରିବା ପାଇଁକା ଆମେ ଏଠି ବସିଛୁ। ଆଉ ଆର ଚର୍ଚ୍ଚା ମଧ୍ୟ ଏ ଟୁଙ୍ଗି ଲେଖା ହେଇଛି, ଏଇ ଟୁଙ୍ଗିରେ ତାର ଚର୍ଚ୍ଚା ମଧ୍ୟ ହେଉଛି।
କ'ଣ ମାନେ ଆର ଥେସିସଟା ମଧ୍ୟରେ କ'ଣ ଅଛି?
ଆ ମଧ୍ୟରେ ଅଛି ପୁରା, ଆକୁ ତ ପୁରା ଭାବେ କହିହେବନି। ଆର ସାରାଂଶ ହେଉଛି ଯେ ସମଗ୍ର ବିଶ୍ୱକୁ ଭାରତ କିନ୍ତୁ ଅଜସ୍ର ମାନେ ସନାତନ ସାଂସ୍କୃତିକ ଅବଦାନ ଦେଇଛି, ମାନେ ସାଂସ୍କୃତି ମାଧ୍ୟମରେ ତା କେମିତି ଅବଦାନ ଦେଇଛି। ଯେମିତି ଧରାଯାଉ ଗୋଟେ ଉଦାହରଣ ହେଲା, ଯେମିତି ଆମର କରୋନା ସମୟରେ ତୁଳସୀ ପତ୍ର ଲୋକ ଖାଇଲେ, ତୁଳସୀ ପତ୍ର ପାଣି ପିଇଲେ, ସେଇଟା କ'ଣ ଆମ ସଂସ୍କୃତି, ଆମ ସନାତନ ଧର୍ମର ସଂସ୍କୃତି। ତା ଦ୍ୱାରା ବହୁତ ଲୋକ ଭଲ ହେଲେ। ସେଇଟା କ'ଣ ବିଶ୍ୱକୁ ତାର ପ୍ରଚାର ପ୍ରସାର ହେଲା। ଏଇଟା ଏବେ ହେଲା, ଆଗରୁ ବହୁତ ଆଗରୁ ହେଉଥିଲା, କିନ୍ତୁ ଏଇଟା ଜାଣିପାରୁନଥିଲେ। କରୋନା ସମୟରେ ଏମିତି ଅନେକ ଉଦାହରଣ ଅଛି ଯାହାକି ଆମ ସନାତନ ଧର୍ମରେ ଅଛି, ଆଉ ସେଇଟା ବିଶ୍ୱରେ ପ୍ରଚାର ପ୍ରସାର ହେଉଛି।
କହିବେ ଆଜ୍ଞା, ଆପଣ ପୁସ୍ତକମେଳା ଭିତରେ ଆପଣଙ୍କର ସନାତନୀ ସାହିତ୍ୟ ଟୁଙ୍ଗି, ସାହିତ୍ୟ ମାଧ୍ୟମରେ ସନାତନୀ ଏକତା, କ'ଣ ଆର ପ୍ରସଙ୍ଗ କ'ଣ ରହିଛି?
ଏଇ ଯେଉଁ ସାହିତ୍ୟ ଟୁଙ୍ଗିର କନସେପ୍ଟଟା ଆମେ ନେଇଛୁ ଯେ ଅନ୍ୟମାନେ ତ ବହି ବିକ୍ରି କରନ୍ତି, କିନ୍ତୁ ଆମର ଏଠି ବହି ବିକ୍ରି ପାଇଁ ବେଶୀ ନୁହେଁ, ସେଇ ବହିର ବିଚାରଧାରା ସହିତ ଲୋକଙ୍କୁ ଯୋଡ଼ିବା ପାଇଁ, ପ୍ଲସ୍ ଟୁଙ୍ଗିରେ ଚର୍ଚ୍ଚା, ସନାତନ ଉପରେ ଚର୍ଚ୍ଚା ହେଉ, ସାହିତ୍ୟର ଚର୍ଚ୍ଚା ହେବ, କିନ୍ତୁ that ସନାତନ ସାହିତ୍ୟ। ଆଉ ସନାତନ ସାହିତ୍ୟରେ ମଧ୍ୟ ସେଇ ସାହିତ୍ୟ ଯେଉଁଟାକି ସନାତନୀମାନଙ୍କୁ ଏକାଠି କରିପାରିବ, ସାହିତ୍ୟ ମାଧ୍ୟମରେ ସନାତନୀ ଭାଇ ଭଉଣୀମାନଙ୍କୁ ଯୋଡ଼ିବା। ଆଉ ଆମର ଯେଉଁ ଗୋଟେ କଳ୍ପନା ରହିଛି ଯେ ସନାତନ ଧର୍ମକୁ ଆମେ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ କରିବୁ। ଆମେ ତ ସମସ୍ତେ ଜାଣୁଛେ ଯେ ଭାରତ ସନାତନୀମାନଙ୍କର ଦେଶ, ତା ଭିତରେ ଓଡ଼ିଶା ବିଶେଷ ଭାବରେ ପୁରା ସନାତନୀମାନଙ୍କ ରାଜ୍ୟ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଭାରତକୁ ସେଇଟା ଘୋଷଣା କରାଯାଇନି। ଆମେ ଗୋଟେ ସେକୁଲାରର ଟ୍ୟାଗ୍ ଲଗାଇ ଦେଇକି ଆମ ସନାତନୀମାନଙ୍କୁ ସଂଖ୍ୟାଟାକୁ ଚିପି ଦେଇଛନ୍ତି।
ଭାଇ, ଆପଣଙ୍କର ସନାତନୀ ଟୁଙ୍ଗି ଉପରେ, ସାହିତ୍ୟ ଟୁଙ୍ଗି ଉପରେ।
ସନାତନ ବିଶେଷ କରି ଆପଣ ସନାତନକୁ ଆପଣ ଯେଉଁ ଗୋଟେ ଅଲଗା ଦୃଷ୍ଟିରେ, ପ୍ରତ୍ୟେକ ସନାତନ ଏକମାତ୍ର ହେଉଛି ଧର୍ମ, ଅନ୍ୟ କେହି ଧର୍ମ ନୁହନ୍ତି। କାହିଁକି? କାରଣ ଧର୍ମ ଆଉ ପନ୍ଥ ଭିତରେ କିଛି ଅଲଗା ଅଛି। ମୁଁ ଆପଣଙ୍କୁ ଗୋଟେ ବ୍ୟାଖ୍ୟା ଦେଉଛି। ପନ୍ଥ ଅର୍ଥାତ୍ ମୁଁ ଗୋଟେ ମଣିଷର ମନୋଭାବ। ହୁଏତ ମୋ ବିଚାର ଗୋଟେ ଆସିଲା, ମୁଁ ଗୋଟେ ଭାବିଲି ନାଇଁ ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ, କିଛି ଗୁଡ଼ିଏ ମାନେ ଯୋଡ଼ିଦେଲି। ମୁଁ କହିଲି ଏମିତି ପୂଜା କଲେ ଭଲ ଲାଗିବ, ସେମିତି ପୂଜା କଲେ ଭଲ ଲାଗିବ। ସେଇଟା କୁହାଯାଏ ପନ୍ଥ ବା ପରମ୍ପରା। କିନ୍ତୁ ଧର୍ମ କହିଲେ ଗୋଟିଏ, ସାରା ବିଶ୍ୱରେ ଏକମାତ୍ର ଧର୍ମ, ସେ ହେଉଛି ସନାତନ ଧର୍ମ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ସମସ୍ତେ କହୁଛନ୍ତି ଯେ ଆମେ ସନାତନ ଧର୍ମଠାରୁ ଅଲଗା, ଆମେ ହେଉଛୁ ସବୁଠୁ ଲିବେରାଲ। କିନ୍ତୁ ସାରା ପୃଥିବୀରେ ଯେଉଁ ବହିଟି ଜଷ୍ଟ ଭଉଣୀ କହୁଥିଲେ, ସମଗ୍ର ବିଶ୍ୱକୁ ଆମେ କ'ଣ ଦେଇଛୁ? ପ୍ରଥମ ପଙ୍କ୍ତି ଯେ ସନାତନ ଧର୍ମ କ'ଣ? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଇଏ ଶବ୍ଦଟିରୁ ଆପଣ କ'ଣ ବୁଝୁଛନ୍ତି? ମାନେ ସମସ୍ତଙ୍କୁ ସୁଖ ଦେଖିବାକୁ, ସମସ୍ତଙ୍କୁ ସୁଖୀ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଅର୍ଥାତ୍ ଏଇଟା କେବଳ ସନାତନ ଧର୍ମରେ ହିଁ ବିଦ୍ୟ। ଏବଂ ଏଇ ଧର୍ମକୁ କିନ୍ତୁ ବିକୃତ କରାଯାଇଛି ଯେମିତି ସାରା ବିଶ୍ୱରେ। କାରଣ ଯେତେବେଳେ ତାକୁ ପରମ୍ପରାରେ ତାକୁ ଯେତେବେଳେ ଅଣାଯାଇଗଲା, ନାଇଁ ସିଏ ପରମ୍ପରାକୁ ଡିଭାଇଡ଼ କରିଦିଆଗଲା ଏବଂ ତାକୁ କୁହାଗଲା କି ନା ତୁମେ ଚାରିଟା ସେମାନେ ମାନେ ଅସ୍ପୃଶ୍ୟତା ଉପରେ ଅଛନ୍ତି, ବିଭିନ୍ନ ପ୍ରକାର କଳୁଷିତ ବାତାବରଣ ଭିତରକୁ ନେଇଗଲା। ସେଥିପାଇଁ ଏଇ ଯେଉଁ ଟୁଙ୍ଗି ମାଧ୍ୟମରେ ଆମେ ସମଗ୍ର ବିଶ୍ୱକୁ ବା ସମଗ୍ର ଭାରତବର୍ଷ ନୁହଁ ସାରା ବିଶ୍ୱକୁ ଏହା ମାନେ ଆମେ ଦେବାକୁ ଚାହୁଁଛୁ ଯେ ସନାତନ ଧର୍ମ କ'ଣ ସେଇଟା ବୁଝନ୍ତୁ, ପ୍ରଥମେ ଚର୍ଚ୍ଚା କରନ୍ତୁ। ଆମେ କାହାକୁ ଏଠି ବାଛ ବିଚାର ନାହିଁ, ଯିଏ ସମସ୍ତେ ଆସିପାରିବେ। ଯଦି କେହି କୌଣସି ମୁସଲିମ, ଖ୍ରୀଷ୍ଟିଆନ କିମ୍ବା କୌଣସି ଅନ୍ୟ ମାନେ ପନ୍ଥର ଲୋକ ବି ଚାହିଁବେ, ଇଏ ବି ଆସିକି ଏଠି ପହଞ୍ଚି ପାରିବେ, ଡିସ୍କସ୍ ବି କରିପାରିବେ। ସେଥିପାଇଁ ଏ ଟୁଙ୍ଗିର ବ୍ୟବସ୍ଥା କରାହେଇଛି। ଏ ଟୁଙ୍ଗିର ମାଧ୍ୟମ ହେଲା ଏଇଆ ଯେ ଆମେ ପରସ୍ପର ଆଦାନ ପ୍ରଦାନ କରିବା। ଯେଉଁ ଆଦାନ ପ୍ରଦାନ କଲେ ସିନା ଜାଣିବା କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, କାହିଁକି ଏଠି ମାନେ ଗୁରୁ ଶିଷ୍ୟ ପରମ୍ପରା, ଗୁରୁକୁଳ ପରମ୍ପରାର ଭଲ କି ଖରାପ, ସେ ଯେଉଁ ଯାହା ଯାହା ପଦ୍ଧତି ଥିଲା ସେଗୁଡ଼ାକ ବିଷୟରେ ଚର୍ଚ୍ଚା କରିବା ପାଇଁ ଏ ଟୁଙ୍ଗିର ମାତ୍ର ମାଧ୍ୟମ ନିଆହେଇଛି। ତେଣୁ ଆମର ଏଇଟା ଗୋଟେ ସାମ୍ପୁଲ ଖାଲି, ୟା ପରେ ଆମେ ବିସ୍ତାର କରିବୁ ଏଇଟାକୁ। ବିସ୍ତାର ଭାବରେ ପ୍ରତ୍ୟେକ ଜାଗାରେ କେମିତି, ପ୍ରତ୍ୟେକ ଅଞ୍ଚଳରେ କେମିତି ଏ ପ୍ରକାର ଚର୍ଚ୍ଚା ହେଉ, ସନାତନ ଧର୍ମ ବିଷୟରେ ଲୋକ ଜାଣନ୍ତୁ, ଚର୍ଚ୍ଚା କରନ୍ତୁ। ଚର୍ଚ୍ଚା କଲେ ସେଥିରୁ ନିଷ୍କର୍ଷ ବାହାରିବ। ଯଦି କୌଣସି ଖରାପ ଜିନିଷ ଅଛି ତାକୁ ଆମେ ବି ଛାଡ଼ିବା ପାଇଁ ବି ପ୍ରସ୍ତୁତ ଅଛୁ। ଯେଉଁ ଭଲ ଜିନିଷ ଅଛି ତାକୁ ପୁଣି ଆମେ ଯଦି ଆମ ପାଖରୁ ଚାଲିଯାଇଛି ତାକୁ ପୁଣି ଆମେ ଆଡପ୍ଟ କରିବାକୁ ବି, ଗ୍ରହଣ କରିବାକୁ ବି ପ୍ରସ୍ତୁତ ଅଛୁ।
ପୁସ୍ତକ ମେଳାରେ ଆପଣ ମାତା ଅମୃତାନନ୍ଦମୟୀ ମଠର ଗୋଟେ ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ ମାଆଙ୍କର ମହିମା, କ'ଣ ଏଇ ଯେଉଁ ପୁସ୍ତକ ଆପଣ ଯେଉଁ ଦେଉଛନ୍ତି, କ'ଣ ତାର ମାନେ ଆମେ କ'ଣ ସେଥିରୁ ଲାଭ କରିବୁ ବା କ'ଣ ପାଠ କଲେ ଆମେ ଜାଣିବୁ, ତାପରେ ଟିକେ କହିବେ।
ଏଇ ଷ୍ଟଲ୍ଟା ହେଉଛି ମାତା ଅମୃତାନନ୍ଦମୟୀ ମଠ ତରଫରୁ ହେଇଛି। ଆମେ ଯେତେ ଜଣ ଅଛୁ, ଆମେ ସବୁ ତାଙ୍କ ମାନୁଥିବା, ତାଙ୍କ ଉପରେ ଆସ୍ଥା ରଖିଥିବା, କ'ଣ କହିବା, ଫଲୋଅର୍। ଆମେ ଭଲେଣ୍ଟିୟର ଭାବରେ ଏଠି ଅଛୁ, ଆମର ନିଜର କିଛି ନାହିଁ। ବହି ଗୁଡ଼ିକ ମଠ ତରଫରୁ ପ୍ରକାଶିତ। ସିଏ ହେଉଛନ୍ତି ବିଶ୍ୱସ୍ତରୀୟ ଜଣେ ସନ୍ଥ। ତାଙ୍କର ମାନବିକ ସେବାର କାର୍ଯ୍ୟକ୍ରମ ଗୁଡ଼ିକ, ସଂସ୍ଥା ଗୁଡ଼ିକ ବିଶ୍ୱବିଖ୍ୟାତ ଏବଂ ଭାରତର ମଧ୍ୟ ଉଚ୍ଚତମ ସ୍ତରରେ ସମସ୍ତେ ସ୍ୱୀକାର କରନ୍ତି, ସମ୍ମାନ କରନ୍ତି ତାଙ୍କୁ। ଆପଣ ଏଇ ଫଟୋରେ ଦେଖେଇ ଦେଇପାରନ୍ତି ଆପଣ, ଯେମିତିକି ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କୁ ମାନନ୍ତି। ଆଗରୁ ଅବଦୁଲ କଲାମ ବି ତାଙ୍କ ଆଶ୍ରମକୁ ଯାଉଥିଲେ। ଆଉ ଏଇ ଯେଉଁ ଏଇ ଫଟୋଟି ଦେଖୁଛନ୍ତି, ସେଟା ଜାତିସଂଘ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶାରେ ଯେହେତୁ ସେ ଦକ୍ଷିଣ ଭାରତ କେରଳର ସନ୍ଥ ଜଣେ, ତାଙ୍କ ବୟସ ବର୍ତ୍ତମାନ 71 ବର୍ଷ। ଆଉ ଯେହେତୁ ସେ ଦକ୍ଷିଣ ଭାରତରେ ଅଛନ୍ତି, ଓଡ଼ିଶାରେ ଅପେକ୍ଷାକୃତ ତାଙ୍କ ବିଷୟରେ କମ୍ ଜାଣନ୍ତି। କିନ୍ତୁ ତାଙ୍କର ଯେଉଁ ସନ୍ଦେଶଟା ଅଛି, ସେଇଟା କୌଣସି ଜାତି ଧର୍ମ ସମ୍ପ୍ରଦାୟରେ ଆବଦ୍ଧ ନୁହେଁ, ସୀମିତ ନୁହେଁ, କିମ୍ବା ସେ କୌଣସି ରୂଢ଼ିବାଦକୁ, କୌଣସି ଅନ୍ଧବିଶ୍ୱାସକୁ କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି। ପିଲାଦିନରୁ ତାଙ୍କର ଭକ୍ତି ପାଇଁ, ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ସେ ଜଣାଶୁଣା ହେଇଥିଲେ। ଆଉ ମୂଳତଃ ତାଙ୍କର ମାନବ ସେବା ତାଙ୍କର ମୂଳ ମନ୍ତ୍ର ଏବଂ ତାଙ୍କର ଯେଉଁ ବିଶେଷ ଲକ୍ଷ୍ୟ କଲା ଭଳି ତାଙ୍କ ଯେଉଁ ଚରିତ୍ରରେ ଥିଲା, ସେଟା ହେଉଛି ଅକାତର ଭାବରେ ମାନବ ସେବା, କରୁଣା, ଜୀବ ପ୍ରତି କରୁଣା।
ସେ ମଠ କ'ଣ ପାଇଁ କରିଛନ୍ତି ଯୋଉ କୁହାଯାଇଛି?
ସେ କରିନାହାନ୍ତି, ତାଙ୍କ ଭକ୍ତମାନେ କ୍ରମେ ଯେତେବେଳେ ଏତେ ଲୋକ ତାଙ୍କ ପାଖକୁ ଆସିଲେ, ତାକୁ ସମ୍ଭାଳିବା ପାଇଁ କିଛି ଘର ଦ୍ୱାର ଦରକାର ହେଲା। ସେମାନେ ରହିବେ କେଉଁଠି? ତାଙ୍କ ଲୋକ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ଆପଣ ଜାଣିଥିବେ କି ନାହିଁ, 2012-13 ମସିହାରେ ଭୁବନେଶ୍ୱରକୁ ବି ସେ ଆସିଥିଲେ ଥରେ। ତାଙ୍କର ଭକ୍ତମାନେ ଡାକନ୍ତି ଯେଉଁଠିକି ସେ ଯାଆନ୍ତି। ତାଙ୍କ ନିଜ ସହିତ ମାଲାୟାଲମ ଛଡ଼ା ଅନ୍ୟ କୌଣସି ଭାଷା କହିପାରନ୍ତିନି। ତାଙ୍କର କୌଣସି ବିଧିବତ ଶିକ୍ଷା ପ୍ରାପ୍ତି ବି ନାହିଁ। ସେ ସ୍କୁଲକୁ ତୃତୀୟ ନା ଚତୁର୍ଥ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ, ପାଠ ବି ପଢ଼ିନାହାନ୍ତି।
ଯେମିତି କାହାର ଗୋଟେ ଚମତ୍କାର ଥାଏ, କାହାର ଗୋଟେ ମହିମା ଥାଏ।
ଆଜ୍ଞା ଶୁଣନ୍ତୁ, ଗୌତମ ବୁଦ୍ଧ କ'ଣ ଚମତ୍କାର ପାଇଁ ଜଣାଯାଆନ୍ତି? ତାଙ୍କର ଦର୍ଶନ ପାଇଁ ଜଣାଯାଆନ୍ତି, କରୁଣା ପାଇଁ ଜଣାଯାଆନ୍ତି, ପ୍ରେମ, କରୁଣା, ଦୟା, ମାନବ, ସେମିତି ମାନବିକତା ପାଇଁ। ସମସ୍ତେ କ'ଣ ଚମତ୍କାର ପାଇଁ ଯେଉଁମାନେ ଜଣାଯାଆନ୍ତି, ସେଇଟା କିଛି ଦିନ ପାଇଁ। ଚମତ୍କାର ପାଇଁ ସେ କେବେ ହେଲେ କହନ୍ତିନି ସେ ଚମତ୍କାର କରନ୍ତିନି ବୋଲି।
ଯୋଉ ଆମର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ APJ Abdul Kalam ହୁଅନ୍ତୁ କି ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସମସ୍ତେ ତାଙ୍କ ସହିତ ଯାଇକି।
ଆପଣଙ୍କୁ ମୁଁ ବହି ଦେବି, ପଢ଼ିପାରିବେ। ଆପଣ ଯଦି ଗୁଗୁଲ୍ ସର୍ଚ୍ଚ କରିଦେବେ, ତାହେଲେ ତାଙ୍କର କ'ଣ ସବୁ, କାହିଁକି ସେମାନେ ତାଙ୍କ ପ୍ରତି ସମ୍ମାନ କାହିଁକି ଦେଉଛନ୍ତି, ସେଇଟା ମୁଁ ଦ୍ୱିପଦ କଥାରେ କ'ଣ ଆଉ କହିବି? ମୁଁ କହିଲି ପରେ ସେମାନେ ଯିଏ ମାନବିକତା ଯାହାର ଧର୍ମ, ମାନବ ସେବା। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ମୁଁ, ଯିଏ ଆଜ୍ଞା, ମଦର ଟେରେସା ଗୋଟିଏ ଜାଗାରେ ଭାରତର ବର୍ଷରେ ପ୍ରାୟ କଲିକତାରେ ରହିକିରି ସିଏ ଗୋଟିଏ ଧରଣର ସେବା କରୁଥିଲେ।
ମଦର ଟେରେସା ଯେମିତି ଥିଲେ,
ୟାଙ୍କର ବହୁସ୍ତରୀୟ ସେବା।
ଓଡ଼ିଶାରେ କେତେଟା ଜାଗାରେ ଅଛନ୍ତି ତାଙ୍କର ଭକ୍ତ ସବୁ?
ଭକ୍ତ ଆଜ୍ଞା କେଉଁଠି ଅଛନ୍ତି ମୁଁ କହିପାରିବିନି, କିନ୍ତୁ ଯାଆଁଳାରେ ଗୋଟିଏ ସ୍କୁଲ ଅଛି, +2 ଲେଭେଲର ସ୍କୁଲଟିଏ 10-12 ବର୍ଷ ହେଲା ଚାଲିଛି। ଆମେ ସମସ୍ତେ
ଆଚ୍ଛା, ଏଠି ଷ୍ଟଲ୍ ରଖିଛନ୍ତି ଆପଣ, ଯେହେତୁ ଆପଣଙ୍କ ପ୍ରଚାର ପ୍ରସାର କରିବା ପାଇଁ ନା କ'ଣ?
ଆଜ୍ଞା ଶୁଣନ୍ତୁ, ବହି ଏତେ ଯେଉଁ ଷ୍ଟଲ୍ ଅଛି କ'ଣ ପାଇଁ କରୁଛନ୍ତି? ବହି ବିକ୍ରି ହେବ ବୋଲି।
ଯେଉଁମାନେ ଆଗ୍ରହୀ ଗୋଟେ ଜାଗାରେ ବହି ପାଇବେ। ସେମିତି ତାଙ୍କର ଯେଉଁ ବହି ଗୁଡ଼ାକ ମିଳୁଛି, ସହଜରେ ପାଇବେ, ଉପଲବ୍ଧ ହେବ, ପଢ଼ିପାରିବେ। ଯେଉଁମାନେ ଅନେକ ତାଙ୍କ ବିଷୟରେ ଶୁଣିଛନ୍ତି, ସେମାନେ ପଚାରୁଛନ୍ତି ଆମେ କେଉଁଠି ତାଙ୍କ ବହି ପାଇବୁ। ଧରନ୍ତୁ ଏଇଠି ବିଦ୍ୟାପୁରୀ, ସେ ଅମୁକ ଦୁନିଆ। ଆପଣ କହିବେ ଆପଣ କାହିଁକି କ'ଣ ପ୍ରଚାର ପାଇଁ ରଖିଛନ୍ତି? ଆଜ୍ଞା, ଲୋକ ତାଙ୍କର ବହି ଅଛି, ଲୋକ ପଢ଼ିବାକୁ ଆସୁଛନ୍ତି। ସେମିତି ତାଙ୍କ ବହି ପୁସ୍ତକ ମେଳାରେ ଯେମିତି ଅନ୍ୟ ବହି ଷ୍ଟଲ୍ ଅଛି, ସେମିତି ଗୋଟିଏ ଷ୍ଟଲ୍। ଯିଏ ଆଗ୍ରହୀ ସେମାନେ ଆସିକି ବହି ନେଇକରି ପଢ଼ିବେ।